ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ନବୀନ ନିବାସରେ ପ୍ରେମ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ଆସିବାର କାରଣ କ'ଣ, ଭିନ୍ନ ଭିନ୍ନ ହେଉଛି ଚର୍ଚ୍ଚା। ସେପଟେ ବିଧାୟକ ଗଣେଶ୍ୱର ବେହେରାଙ୍କର ବିସ୍ଫୋରକ ବୟାନ। ଦୀର୍ଘ ଦିନ ପରେ ନବୀନ ନିବାସକୁ ଆସିଛନ୍ତି ବିଜୁ ପଟ୍ଟନାୟକଙ୍କର ବଡ଼ ପୁଅ ତଥା ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ଏବଂ ତାଙ୍କୁ ଭେଟିବା ପାଇଁ ଆସିଥିବା କୁହାଯାଉଛି। ତେବେ ହଠାତ୍ ସେ କାହିଁକି ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କେବଳ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ରହିଛି, ସେ ନେଇ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସମୟରେ ମୁମ୍ବାଇକୁ ଯାଇ ହସ୍ପିଟାଲରେ ଭେଟିଥିଲେ ପ୍ରେମ ପଟ୍ଟନାୟକ। ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ଯାହାକି ଟେକ୍ନିକ୍ କଥା ବୁଝିଥିଲେ। ପରେ ଭିଡିଓ ବାର୍ତ୍ତା ଜାରି କରି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟପଥ୍ୟ ଦେଇଥିଲେ। ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସିବା ପରେ ରାଜନୈତିକ ଶିବିରରେ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। କିଏ କହୁଛି ଭାଇଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। Bureau report, News X Plus.